କିତାବର କର୍ମ ଭୋଗ ଅଛି, ତାକୁ ତ ଭୋଗିବାକୁ ପଡ଼ିବ। ହେଲେ ଚୁକ୍ତ କେମିତି କରିବା? କେମିତି କରିବା? ଯୋଗ ବଳ ଦ୍ୱାରା ହିଁ ତାକୁ ଚୁକ୍ତ କରିବା। प्रश्न है, बाप समान किसी बात में साक्षी बनना है। ବାବା ସମାନ କୋଉ କଥାରେ ସାକ୍ଷୀ ହେବା? କୋଉ କଥାରେ?
ସବୁ କଥାରେ ସାକ୍ଷୀ ହେବେ। ବାବା ଗଲା କାଗଜ, ବାବା ଯେମିତି ସାକ୍ଷୀ ହେଇକି ଦେଖୁଛନ୍ତି, ଆମେ ବି ସେ ସାକ୍ଷୀ ହେଇକି ଦେଖିବା।
गए भाई।
जो हो रहा है उसे देख के अच्छा हो रहा है, ये सोच के साक्षी होना है।
उत्तर, जैसे बाप को किसी भी बात का अफसोस नहीं होता, भल कोई बच्चा बीमार भी पड़ता, कुछ भी होता, बाप साक्षी होकर देखते हैं। ଯଦି ନିଜର ବି କିଛି କ'ଣ ହେଉଛି କି ଅନ୍ୟକୁ କିଛି ହେଉଛି, ତୁରନ୍ତ ଆମକୁ ତୁରନ୍ତ ତାର ପ୍ରତିକ୍ରିୟା ହେଉଛି ନା ତୁରନ୍ତ ଆମକୁ ଦୁଃଖ ଲାଗୁଛି। ତ ବାବା କହୁଛନ୍ତି ଏଇଟା ଠିକ୍ ନାହିଁ। ଯେମିତି ବାବା କୌଣସି କଥାରେ ତାଙ୍କୁ ଦୁଃଖ ନାହିଁ, କୌଣସି କଥାର ଅଫସୋସ ନାହିଁ, ଭଲେ କୌଣସି ପିଲାକୁ ବେମାର ହେଉଛି, କିଛି ବି ହେଉଛି, କିନ୍ତୁ ବାବା ସେଠି ସାକ୍ଷୀ ହେଇକି ଦେଖୁଛନ୍ତି। ऐसे तुम बच्चे भी साक्षी बनो। ବାବା କହିଲେ ପିଲାମାନେ ସାକ୍ଷୀ ହେଇକି ଦେଖ। ତାର ଅର୍ଥ କ'ଣ? ସାକ୍ଷୀ ହେଇକି ଦେଖିବା, ଜଣକୁ ଦୁଃଖ ହେଉଛି, ଜଣେ ବିମାର ପଡ଼ିଛନ୍ତି, ସେଇଠି ଆମେ ସାକ୍ଷୀ ହେଇକି ଦେଖିବା, ତାର ଅର୍ଥ କୋଉଟା?
ତାର ଅର୍ଥ ହେଉଛି ସେଗୁଡ଼ା ସବୁ ତ କର୍ମ ଭୋଗ, ବାଧ୍ୟ କରିକି ହବ।
ନା ଦୁଃଖୀ ହେବାର ଅଛି ନା ସୁଖୀ ହେବାର ଅଛି।
ସେଇଟା ସାକ୍ଷୀ।
ତ ସେଇଠି ବାବା କହୁଛନ୍ତି ତାଙ୍କର ସେବା କର, ମଦଦ କର, ଯୋଗର ସହଯୋଗ ଦିଅ। इसी पुरानी दुनिया से ममत्व मिटा दो। ସାକ୍ଷୀ ହେବାର ଅର୍ଥ କ'ଣ? ଆଉ ସ୍ନେହ ରଖିବା, କିନ୍ତୁ ମମତ୍ୱ ରଖିବାନି କାହା ସହିତ ବି ନାହିଁ, ନା ସମ୍ବନ୍ଧୀ ସହିତ, ନା ନିଜ ସହିତ, ନା ପୁରୁଣା ଦୁନିଆ ସହିତ। हर एक का कर्म भोग अपना अपना है। ସମସ୍ତଙ୍କର ସମାନ ନାହିଁ, ସମସ୍ତଙ୍କର କର୍ମ ଭୋଗ ଅଲଗା ଅଲଗା। आत्मा ने जो उल्टे कर्म किए हैं उसकी भोगना उसे भोगनी ही है, इसलिए साक्षी होकर देखते रहो। ଆତ୍ମା ଯାହା ବି ଓଲଟା କର୍ମ କରିଛି, ତାର କର୍ମଫଳର ଭୋଗ ତାକୁ ତ ଭୋଗିବାକୁ ପଡ଼ିବ। ସେଥିପାଇଁ ବାବା କହୁଛନ୍ତି ସାକ୍ଷୀ ହେଇକି ଦେଖ, କୌଣସି କଥାର ଚିନ୍ତା କରନି, ଦୁଃଖୀ ହୁଅନି। गीत है, यह वक्त जा रहा है। ଉପରେ ଅନେକ ଜନ୍ମର ବିକର୍ମର ବୋଝା ଅଛି, ତ ତାକୁ ଓହ୍ଲାଇବା ପାଇଁ ହେଲେ ବିଧି କୋଉଟା? ସର୍ବଶକ୍ତିମାନ ବାବାର ୟାଦରେ ରହିକି ବଳ ନେବା, ଶକ୍ତି ନେବା, ଯୋଗ ବଳକୁ ଜମା କରିବା। ସେକେଣ୍ଡ ପଏଣ୍ଟ, सर्व को सुख दे आशीर्वाद लेनी है। ଆଶୀର୍ବାଦ କେମିତି ନେବା? ସମସ୍ତଙ୍କୁ ସୁଖ ମିଳିଲେ, ହେଲେ ଆମଠୁ ସମସ୍ତଙ୍କୁ ସୁଖ କେମିତି ଯିବ? କେମିତି ଯିବ? ଆମେ ଯେତେ ଯୋଗଯୁକ୍ତ ସ୍ଥିତିରେ ରହିବା, ସେତିକି ଅନ୍ୟମାନଙ୍କୁ ସୁଖ ମିଳିବ ଆଉ ଆଶୀର୍ବାଦ ପ୍ରାପ୍ତ ହେବ। श्री श्री की श्रेष्ठ मत पर चल पूरा संन्यास करना है। ବାବା କହୁଛନ୍ତି ଶ୍ରୀ ଶ୍ରୀ ଶ୍ରେଷ୍ଠ ମତରେ ଚାଲିକି ବାବା କହୁଛନ୍ତି ପୁରା ସନ୍ନ୍ୟାସ କର। इसी कयामत के समय में सबसे बुद्धियों को तोड़ देना है। ସମସ୍ତଙ୍କ ପାଇଁ ଏଇଟା କୟାମତର ସମୟ, ଅନ୍ତିମ ସମୟ। ତ ବାବା କହୁଛନ୍ତି ସବୁଥିରୁ ବୁଦ୍ଧି ଯୋଗ ବାହାର କର, କେବଳ ମୋ ସହିତ ବୁଦ୍ଧି ଯୋଗ ଯୋଡ଼। ବରଦାନ, मास्टर नॉलेजफुल बन 5000 वर्ष के जन्म पत्री को जानने वाले स्वदर्शन चक्रधारी भव। ବାବା ଆଜି ବରଦାନ ଦେଲେ, स्वदर्शन चक्रधारी हुआ। जो अभी स्वदर्शन चक्रधारी बनते वही भविष्य में चक्रवर्ती राज्य भाग्य के अधिकारी बनते हैं। ବାବା ଯେଉଁମାନେ ଏବେ ସ୍ୱଦର୍ଶନ ଚକ୍ରଧାରୀ ହେବେ, ସେମାନେ ଭବିଷ୍ୟରେ ଚକ୍ରବର୍ତ୍ତୀ ରାଜ୍ୟ ଭାଗ୍ୟର ଅଧିକାରୀ ହେଇପାରିବେ। स्वदर्शन चक्रधारी अर्थात क्या है? ବାବା ତମକୁ ଟାଇଟଲ ଦେଇଦେଲେ, ସ୍ୱଦର୍ଶନ ଚକ୍ରଧାରୀ ହୁଅ। ତାର ଅର୍ଥ କୋଉଟା? ନିଜକୁ ନିଜେ ଦର୍ଶନ କରିବା। तो बाबा कहते अपने सारे चक्र के अंदर सर्व भिन्न भिन्न पार्ट को जानने वाले। 5000 ବର୍ଷର ଯେଉଁ ଚକ୍ର ବନିଛି, ବାବା କଣ ସାରା ଚକ୍ର ଭିତରେ, ଚାରି ଯୁଗ ଭିତରେ ନିଜକୁ ଦେଖିବା, ସବୁଯାକ ଭିନ୍ନ ଭିନ୍ନ ପାର୍ଟକୁ ବଜାଇବା ବାଲା, ହିରୋ ପାର୍ଟକୁ ବାବା କହୁଛନ୍ତି ଜାଣିବା। आप बच्चे विशेष इसी समय 5000 वर्ष की जन्म पत्री को जानकर मास्टर नॉलेजफुल बन गए। ବାବା କହୁଛନ୍ତି ବିଶେଷ ରୂପରେ ଆମେ 5000 ବର୍ଷର ଜନ୍ମପତ୍ରୀକୁ ଜାଣିକି ମାଷ୍ଟର ନଲେଜଫୁଲ ହେଇଗଲେ। ବର୍ତ୍ତମାନ ସମୟରେ ସବୁ ଯାହା ନଲେଜ ଅଛି ନା ନାଇଁ, ସୃଷ୍ଟି ଚକ୍ର ନଲେଜ ଅଛି, ଚାରି ଯୁଗର ନଲେଜ ଅଛି, କେତେ ଜନ୍ମ ନେଉଛନ୍ତି ତାର ବି ନଲେଜ ଅଛି। ତ ବାବା କହୁଛନ୍ତି 5000 ବର୍ଷର ଜନ୍ମପତ୍ରୀକୁ ଜାଣିବା ବାଲା ସ୍ୱଦର୍ଶନ ଚକ୍ରଧାରୀ ହେଇଗଲେ। तो बाबा कहते सभी ने यह विशेष बात जान ली कि इसे अंतिम जन्म में हीरे तुल्य जीवन बनाने से सारे कल्प के अंदर हीरो पार्ट बजाने वाले बन जाते हैं। ବାବା ସବୁ ପିଲାମାନେ ଏ ବିଶେଷ କଥାକୁ ଜାଣିନେଲେ ଯେ ଅନ୍ତିମ ଜନ୍ମରେ ହୀରା ତୁଲ୍ୟ ଜୀବନ ବନେଇବା ଦ୍ୱାରା ସାରା କଳ୍ପ ଭିତରେ ହିରୋ ପାର୍ଟ ବଜେଇବା ବାଲା ବନିଯିବା। अच्छा स्लोगन, अपने साथियों को भी बाप के संग का रंग लगाओ तो उनके संग का रंग आपको नहीं लगेगा। ବାବା ସବୁବେଳେ ସ୍ନେହର ରଙ୍ଗରେ ରଙ୍ଗି ହେଇକି ରୁହ। ଯଦି ବାବାର ସଙ୍ଗର ରଙ୍ଗ ଆମକୁ ଲାଗିଛି, ଆମେ ସମସ୍ତଙ୍କୁ ବାବାର ସଙ୍ଗର ରଙ୍ଗ ଲଗେଇବା, ତେବେ କୌଣସି ଆତ୍ମାର ରଙ୍ଗ, କୌଣସି ଆତ୍ମାର ଖରାପ ସଙ୍ଗର ରଙ୍ଗ ଆମକୁ ଲାଗିବନି। କାହିଁକିନା ଆମେ ନିଜେ ପରମାତ୍ମା ସଙ୍ଗର ରଙ୍ଗ ଲାଗିକି ଅଛି ଆମ ଭିତରେ ନା, ସ୍ନେହର ରଙ୍ଗ, ଜ୍ଞାନର ରଙ୍ଗ, ଗୁଣର ରଙ୍ଗ। ଯଦି ଆମେ ନିଜେ ସେ ଭିତରେ ଅଛନ୍ତି, ନିଜେ ସବୁବେଳେ ପରମାତ୍ମା ସଙ୍ଗର ରଙ୍ଗ ଲଗେଇକି ରହୁଛନ୍ତି, ତେବେ ଅନ୍ୟମାନଙ୍କୁ ଆମେ ଲଗେଇ ପାରିବା, ପରମାତ୍ମା ସ୍ନେହର ଅନୁଭୂତି କରିପାରିବା। ତେବେ କୌଣସି ଆତ୍ମାର ପ୍ରଭାବ ଆମ ଉପରେ ଲାଗିବନି, କୌଣସି ଆତ୍ମାର ପ୍ରଭାବ ଆମକୁ ପ୍ରଭାବିତ କରିପାରିବନି। ଆଜିର ସ୍ୱମାନ ହେଉଛି मैं स्वदर्शन चक्रधारी हूँ। ସାର ଥିଲା, मीठे बच्चे, हर एक के सिर पर अनेक जन्मों के विकर्मों का बोझ है, हिसाब किताब की भोगना है, जिसे योग बल से ही चुक्त करना है। ବାବା ଆମକୁ ବିଧି ବତେଇ ଦେଲେ, ଅନେକ ଜନ୍ମର ଯେଉଁ ବିକର୍ମର ବୋଝା ଅଛି, ଯାହା ବି କର୍ମ ଭୋଗର ଫଳ ଏବେ ଭୋଗିବାକୁ ପଡ଼ୁଛି, ତାକୁ ଆମେ ଯୋଗ ବଳ ଦ୍ୱାରା ହିଁ ଚୁକ୍ତ କରିପାରିବା। ଯଦି ଯୋଗ ବଳ ଦ୍ୱାରା ଚୁକ୍ତ କଲେନି, ତେବେ କଡ଼ା ରୂପରେ କର୍ମଫଳ ଭୋଗିବାକୁ ପଡ଼ିବ, ଅନେକ ସବୁ ବିମାର ହେବ ନା, ଆମେ ଜାଣିନଥିବା ସେସବୁ ବିମାର ଆସିବ। ତେଣୁ ବାବା କହୁଛନ୍ତି ଯୋଗ ବଳକୁ ଜମା କର। ଓମ୍ ଶାନ୍ତି।